ନମସ୍କାର। ଆପଣ ସମସ୍ତେ ଝାଡ଼ୁର ବ୍ୟବହାର କରୁଥିବେ, ତେବେ ଗୁରୁତ୍ୱପୂର୍ଣ୍ଣ କଥା ସବୁ ଝାଡ଼ୁ ସମ୍ପର୍କରେ ଶୁଣି ନିଅନ୍ତୁ। ଯଦି ଆପଣ ଶନିବାର ଦିନ ଝାଡ଼ୁ କିଣୁଛନ୍ତି, ତାହା ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ଶନିଙ୍କର ପ୍ରକୋପରୁ ମୁକ୍ତ ମିଳିଥାଏ। ଆମେ ଝାଡ଼ୁ କଲାବେଳେ ସାଧାରଣତଃ ଝାଡ଼ୁ ଏଣେ ତେଣେ ଫିଙ୍ଗି ଦିଏ, ବେଳେବେଳେ କାନ୍ଥରେ ଡେରି ଦିଏ, ଗୋଟେ କଣରେ ଡେରି ଦିଏ, ତାହା ଘରେ ଦାରିଦ୍ର୍ୟତା ଆଣିଥାଏ। ଆପଣ କେବେ ବି କାନ୍ଥରେ ଡେରିକିରି ଝାଡ଼ୁକୁ ରଖନ୍ତୁନି। ଝାଡ଼ୁକୁ ସବୁବେଳେ ଲୁଚେଇକିରି ରଖିବେ। ଯଦି ବାସ୍ତୁଶାସ୍ତ୍ରର ମତ ଆପଣ ନେଉଛନ୍ତି, ତେବେ ଦକ୍ଷିଣ ପଶ୍ଚିମ କୋଣ ହେଉଛନ୍ତି ଉପଯୁକ୍ତ ଜାଗା ଝାଡ଼ୁ ରଖିବା ପାଇଁ, କିମ୍ବା ଆପଣ ଦକ୍ଷିଣ ପଟେ କିମ୍ବା ପଶ୍ଚିମ ପଟେ ଝାଡ଼ୁ ରଖିପାରିବେ। ଏବଂ ଝାଡ଼ୁକୁ ସବୁବେଳେ କଭର୍ଡ, ଅନକଭର୍ଡ ନୁହେଁ, ଅର୍ଥାତ୍ ଲୁଚେଇକିରି ରଖିବାଟା ବାଞ୍ଛନୀୟ। ଚିରା ଝାଡ଼ୁ, ଭାଙ୍ଗି ଯାଇଥିବା ଝାଡ଼ୁ, ଟୁଟି ହୁଏ ଝାଡ଼ୁ ଯେଉଁଟା କହନ୍ତି, ଆପଣ କେବେ ବି ବ୍ୟବହାର କରନ୍ତୁନି। ଯେମିତି ଭଙ୍ଗା ଦର୍ପଣ ଆମେ ବ୍ୟବହାର କରିବା ଅନୁଚିତ, ସେମିତି ଭଙ୍ଗା ଝାଡ଼ୁ ଯଦି ଆମେ ବ୍ୟବହାର କରୁଛେ, ତାହା ଆମ ଘରରେ ଅଶାନ୍ତି ଅସନ୍ତୋଷର ପ୍ରତୀକାତ୍ମକ ଶବ୍ଦଟିଏ ହେଇଥାନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ମନେ ରଖିବେ ଯେ କେବେ ବି ଆପଣଙ୍କ ରୋଷେଇ ଘରେ କିମ୍ବା ଠାକୁର ଘରେ, ଘରର ସମସ୍ତ ଆଡ଼େ ବ୍ୟବହାର କରାଯାଉଥିବା ଝାଡ଼ୁକୁ ଯଦି ଆପଣ ରଖୁଛନ୍ତି, ତାହା ଅମଙ୍ଗଳର ସୂଚନା ଦେଇଥାନ୍ତି, ଅମଙ୍ଗଳ କରିଥାନ୍ତି। ଏବଂ ଆମ ଜନଜୀବନରେ ଗୋଟେ ପ୍ରଥା ଅଛି ଯେ ରାତିରେ ସନ୍ଧ୍ୟା ସମୟରେ ଝାଡ଼ୁ କରିବା ଅନୁଚିତ। ଏହା ମଧ୍ୟ ସତ୍ୟ। ଆମେ ରାତି ସମୟରେ ଯଦି ଝାଡ଼ୁ କରୁଛେ, ଆବଶ୍ୟକତା ପଡ଼ୁଛି, ତେବେ ଅଳିଆ ସବୁକୁ ଆପଣ ଘର ଭିତରେ ହିଁ ରଖନ୍ତୁ, ବାହାରକୁ ଫିଙ୍ଗନ୍ତୁ ନାହିଁ। ଯଦି ଆବଶ୍ୟକ ପଡ଼ୁଛି ଝାଡ଼ୁ କରିବା ପାଇଁ। ଯଦି ଆବଶ୍ୟକ ନାହିଁ ତ ଠିକ୍ ଅଛି। ଯଦି ଆବଶ୍ୟକ ପଡ଼ୁଛି, ତେବେ ଆପଣ ଓଳେଇ ସାରିଲା ପରେ ଅଳିଆ ସବୁକୁ ଗୋଟିଏ ଜାଗାରେ ହିଁ ରଖନ୍ତୁ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି ଯେ ଆମେ ଘରେ ଜୀବଜନ୍ତୁ ଏମିତି ସବୁ ପଶିଗଲେ ଆମେ ବେଳେବେଳେ ଝାଡ଼ୁରେ ପିଟି ଦିଏ, ତାହା ଯାହା ବି ହେଉ, କିନ୍ତୁ ଝାଡ଼ୁରେ କୌଣସି ଜୀବଙ୍କୁ ଆପଣ ଆଘାତ କରିବେ ନାହିଁ। ଜୀବକୁ ମାରିବା, ଜୀବକୁ ଆଘାତ କରିବା, ଏହା ନିଶ୍ଚିତ ଭାବରେ ଅସମୀଚୀନ ହୋଇଥାଏ। କିମ୍ବା ଆମ ଜନଜୀବନରେ ମଧ୍ୟ ଏ କଥା ପ୍ରଚଳିତ ଅଛନ୍ତି, ଝାଡ଼ୁରେ ଗେଲରେ ବି ହେଉ, ଶ୍ରଦ୍ଧାର ବି ହେଉ, ଏମିତି ଜୋକ୍ରେ କାହାକୁ ପିଟିବେନି। ପିଟିବା ଦ୍ୱାରା କ'ଣ ହୁଏ ନା, ଯାହାକୁ ଆପଣ ପିଟିବେ ତାଙ୍କ ରୋଗ ଯନ୍ତ୍ରଣାରେ ବୃଦ୍ଧି ହେଇଥାଏ ବୋଲି ଆମ ଜନଜୀବନର ମାନ୍ୟତା ଅଛି ଏବଂ ଏ କଥାକୁ ବାସ୍ତୁଶାସ୍ତ୍ର ମଧ୍ୟ ମାନ୍ୟତା ଦେଇଥାନ୍ତି। କେବେ ବି କାହାକୁ ଝାଡ଼ୁରେ ଆପଣ ପ୍ରହାର କରିବେ ନାହିଁ, ପିଟିବେ ନାହିଁ, ତାହା ଖରାପ ହେଇଥାଏ। ଝାଡ଼ୁକୁ କେବେ ଆପଣ କୁଦିବେ ନାହିଁ। ଯଦି ଗୋଇଠା ମାରିଦେଉଛନ୍ତି, ଝାଡ଼ୁ ପଡ଼ିଛି ବାଟରେ, ଗୋଡ଼ରେ ଆପଣ ପେଲିଦେଲେ କିମ୍ବା ଗୋଇଠା ମାରିଦେଲେ, ତାହା ମଧ୍ୟ ଏକ ଦୋଷାବହ କାର୍ଯ୍ୟ ହେଇଥାଏ ବୋଲି ଶାସ୍ତ୍ର କହୁଛନ୍ତି। ତେଣୁକରି ଏ କାର୍ଯ୍ୟରୁ ମଧ୍ୟ ଆପଣଙ୍କୁ ବିରତ ରହିବାକୁ ପଡ଼ିବ, ଆପଣଙ୍କୁ ଛାଡ଼ିକି ରହିବାକୁ ପଡ଼ିବ। ଏ କାର୍ଯ୍ୟ ମଧ୍ୟ ଆପଣ କରିବେନି। ଘରେ ୟୁଜ୍ କରିସାରିଲା ପରେ ଝାଡ଼ୁକୁ କ'ଣ କରିବେ? ଆମେ ବେଳେବେଳେ ତାକୁ ଡଷ୍ଟବିନ୍ରେ ଫୋପାଡ଼ି ଦିଏ। ନା, ଏ ଭୁଲ ମୋଟେ ବି କରିବେନି। ଘରେ ଝାଡ଼ୁ ୟୁଜ୍ ହେଇସାରିଲା ପରେ ବା ବ୍ୟବହାର ହେଇସାରିଲା ପରେ ତାକୁ ନେଇକି ଆପଣ ପ୍ରବାହିତ ଜଳରାଶିରେ ବିସର୍ଜନ କରିଦିଅନ୍ତୁ, ଫୋପାଡ଼ି ଦିଅନ୍ତୁ। କିମ୍ବା ଯଦି ପ୍ରବାହିତ ଜଳରାଶି ନାହିଁ, କେବଳ ପୋଖରୀ ଅଛନ୍ତି, ତେବେ ସେ ପୋଖରୀରେ ବି ଆପଣ ଝାଡ଼ୁକୁ ନେଇକି ଫୋପାଡ଼ି ଦେଇପାରିବେ। କେବେ ବି ୟୁଜ୍ କରିଥିବା ଝାଡ଼ୁକୁ ଆପଣ ପୋଡ଼ିବେ ନାହିଁ। ପୋଡ଼ିବା, ନିଆଁ ଲଗାଇବା, ତାହା ଏକ ଦୋଷାବହ କାର୍ଯ୍ୟ ନିଶ୍ଚୟ ଭାବରେ ହେଇଥାନ୍ତି। ଏ ତ ଥିଲା ଝାଡ଼ୁ ସମ୍ପର୍କିତ ଏକ ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ। ଯଦି ଭଲ ଲାଗୁଛି, ତେବେ ନିଶ୍ଚୟ ଭାବରେ ନିଜ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିବାର କୃପା କରନ୍ତୁ। ଯଦି ଆପଣ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି ଆମ ଚ୍ୟାନେଲ୍, ତେବେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ଶିକ୍ଷଣୀୟ ଭିଡ଼ିଓ, ଉପାଦେୟ ଭିଡ଼ିଓ ଆପଣ ପ୍ରଥମେ ଦେଖିବା ପାଇଁ। ଏବେ ବିଦା ଦିଅନ୍ତୁ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ରହୁଛି, ନମସ୍କାର।